ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ କାର୍ତ୍ତିକ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ପ୍ରଚାର କରିଛନ୍ତି ବିଜେଡି ନିର୍ବାଚନ ମୁଖ୍ୟ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଜୁନ୍ 9ରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପ୍ରଥମ ଦସ୍ତଖତରେ ବିଜୁଳି ବିଲ୍ ଛାଡ଼, ଦ୍ୱିତୀୟରେ ସମସ୍ତଙ୍କୁ ବିଏସ୍କେୱାଇ କାର୍ଡରେ ସାମିଲ ଓ ତୃତୀୟ ଦସ୍ତଖତରେ 60 ବର୍ଷରୁ ଅଧିକ ବର୍ଷର ମିଶନ ଶକ୍ତି ସଦସ୍ୟଙ୍କୁ ପେନ୍ସନ୍ ମିଳିବ ବୋଲି କହିଛନ୍ତି ପାଣ୍ଡିଆନ। ନୂଆ ଓଡ଼ିଶା ପାଇଁ ନୂଆ ଭୁବନେଶ୍ୱର ମଧ୍ୟ ଗଠନ ହେବାର ଅଛି। ରୂପାନ୍ତରୀକରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ମାଇଲ ଖୁଣ୍ଟ। ଭୁବନେଶ୍ୱରର ଜଣେ ସାଂସଦ ଓ 5 ବର୍ଷରେ ଭୁବନେଶ୍ୱର ପାଇଁ ଅନେକ କାମ କରିପାରିଥାନ୍ତେ, କିନ୍ତୁ କ'ଣ କାମ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ସାରା ବିଭିନ୍ନ ଜିଲ୍ଲାରେ ମଧ୍ୟ ବୁଲିକି ଆସିଛନ୍ତି। ଦିଟା ଶଙ୍ଖରେ ମୋହର ମାରିବା ସହିତ ବିଭିନ୍ନ ୱାର୍ଡରୁ ଆସିଥିବା ଉନ୍ନତି ସହିତ
ସେ କାମ କରନ୍ତି ନାହିଁ କି କାହାକୁ କରେଇ ଦିଅନ୍ତି ନାହିଁ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର କାମକୁ ଅଟକାଇବାକୁ ଚେଷ୍ଟା କରିଥିଲେ।
ଦମ କୁଆଡେ ଗଲା ଆମ ମା ମାନଙ୍କର?
ତାଙ୍କ ଯୋଗୁଁ ଏହି ପରିକ୍ରମା କାର୍ଯ୍ୟ ବିଳମ୍ବ ହେଲା।
ମିଶନ ଶକ୍ତି, ଜୟ ଜଗନ୍ନାଥ।
ତେଣୁ ଏଭଳି ନେତ୍ରୀଙ୍କୁ ଆପଣ ଭୋଟ ଦେଇ ଆଶୀର୍ବାଦ ଦେବେ କି ବୋଲି ପଚାରିଲେ କାର୍ତ୍ତିକ ପାଣ୍ଡିଆନ।
ଆଉ 3 ଦିନ ରହିଲା, ଏତେ ଦିନର ସଂଘର୍ଷ।
4:30 ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରେରଣା ଦଉଛନ୍ତି ଏସବୁ କାମ କରିବା ଲାଗି, ଆପଣମାନଙ୍କ ଲାଗି, ନୂଆ ଭୁବନେଶ୍ୱର ଗଠନ କରିବା ଲାଗି, ଆପଣଙ୍କର ଭବିଷ୍ୟତ ପିଢି ଉଜ୍ଜଳ ଭବିଷ୍ୟତ କେମିତି ପାଇବେ ସେଇଥିଲାଗି। ଯଦି ଭଲ ଫେସିଲିଟି ଥିବ, ବଡ ବଡ କମ୍ପାନୀ ଆସିବେ। ଭଲ ଫେସିଲିଟି ଥିବ, ତାହେଲେ IT company ଆସିବେ, ସଫ୍ଟୱେୟାର କମ୍ପାନୀ ଆସିବେ, ନୂଆ ଇକୋନୋମିର ସର୍ଭିସ ସେକ୍ଟରର ବହୁତ ଲୋକ ଆସିବେ। ଆସିଲେ ପିଲାମାନଙ୍କୁ ଚାକିରି ମିଳିବ। ଏଇଥିପାଇଁ ଆମେ ମେଟ୍ରୋ ଆଣୁଛୁ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରୁଛୁ, ସ୍ପୋର୍ଟସ ଫେସିଲିଟି କ୍ରିଏଟ କରୁଛୁ। ଗୋଟେ ଭୁବନେଶ୍ୱରକୁ ଯଦି ୱାର୍ଲଡ କ୍ଲାସ ସିଟି କରିବେ, ଭୁବନେଶ୍ୱରକୁ ଯଦି ବିଶ୍ୱସ୍ତରୀୟ ସହର କରିବେ, ତାହେଲେ ସବୁ ବଡ ବଡ କମ୍ପାନୀ ଏଇଠି ଆଡ୍ରେସ ପାଇଁ ଚେଷ୍ଟା କରିବେ, ଏଇଠି ଆସିକି ପୁଞ୍ଜିନିବେଶ କରିବେ। ଶାନ୍ତି ରହିବାର ଅଛି, ପ୍ରଗତି ରହିବାର ଅଛି, ତାହେଲେ ଭୁବନେଶ୍ୱରକୁ ଆସିବେ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି। ଆମକୁ 5 ବର୍ଷକୁ ଥରେ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ଆପଣମାନେ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଭାବରେ।